କମ୍ପାନୀରେ ଚାଲିଛି ଶ୍ରମିକ ଶୋଷଣ। ସରକାରଙ୍କ ଶ୍ରମ ଆଇନକୁ ସିଧାସଳଖ କରାଯାଉଛି ଉଲ୍ଲଂଘନ। ଦିନକୁ 12 ଘଣ୍ଟା କାର୍ଯ୍ୟ କରାଯାଉଥିବା ବେଳେ ମାସରେ 30 ଦିନ କାର୍ଯ୍ୟ କରିବାକୁ କମ୍ପାନୀ ଦେଉଛି ନିର୍ଦ୍ଦେଶ। ଯଦି କୌଣସି ଶ୍ରମିକର କିଛି ଅସୁବିଧା ହେଉ କିମ୍ବା ଶରୀର ଅସୁସ୍ଥତା କାରଣରୁ ଡ୍ୟୁଟିକୁ ଆସିପାରୁନାହିଁ, ତେବେ ସେହି ଶ୍ରମିକକୁ ସପ୍ତାହରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟରୁ ନିଲମ୍ବନ କରାଯାଉଥିବା ଅଭିଯୋଗ ଆଣି କମ୍ପାନୀ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଶ୍ରମିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ପ୍ଲାଷ୍ଟିକ୍ ପାର୍କରେ କାର୍ଯ୍ୟ କରୁଥିବା ବ୍ରୁଜ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀରେ। ଧାରଣାରତ ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ, ଏଠି କମ୍ପାନୀରେ ମାଲିକ ଓ ମ୍ୟାନେଜରଙ୍କ ମନମାନିରେ ଚାଲିଛି କମ୍ପାନୀ କାର୍ଯ୍ୟ। ଏଠି ଶ୍ରମିକମାନଙ୍କୁ ଅନେକ ସମୟରେ ନିର୍ଯାତନା ଦିଆଯାଉଛି। ଯଦି କେହି ମୁହଁ ଖୋଲୁଛି, ତାର ଚାକିରି ନାହିଁ। 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେମାନେ କମ୍ପାନୀରେ କାମ କରୁଥିବା ବେଳେ ମିଳୁଛି ସ୍ୱଳ୍ପ ଦରମା। ଯଦି ଦରମା ବଢ଼ାଇବାକୁ ଆମେ କହୁଛୁ, ତେବେ ଆମେ ସମସ୍ତେ ସ୍ଥାନୀୟ ଅଞ୍ଚଳର ଶ୍ରମିକ ହୋଇଥିବାରୁ ବିଭିନ୍ନ ସମୟରେ କମ୍ପାନୀ ମ୍ୟାନେଜର ଆମମାନଙ୍କୁ ବାହାର କରି ବାହାର ରାଜ୍ୟରୁ ଶ୍ରମିକ ଆଣି କାର୍ଯ୍ୟ କରିବା ସହିତ ଆମକୁ ବାହାର କରିଦେବାକୁ ଧମକ ଦେଉଛନ୍ତି। ବାରମ୍ବାର ଏହିଭଳି ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ ଆମେ କମ୍ପାନୀ ଫାଟକରେ ତାଲା ପକାଇ ଧାରଣାରେ ବସିଛୁ ବୋଲି କହିଛନ୍ତି ଧାରଣାରତ ଶ୍ରମିକ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଧାରଣାରତ ଶ୍ରମିକମାନଙ୍କ ସହିତ ଆଲୋଚନା ଚଳାଇଥିବା ବେଳେ କମ୍ପାନୀ ଅଧିକାରୀମାନେ ଆସିନଥିବା କହିଛନ୍ତି ଧାରଣାରତ ଶ୍ରମିକ।
ଆଜ୍ଞା, ମୁଁ ମାନସ ରାଉତରା। ଏଠି ମୁଁ କାମ କରିବାକୁ ଆସିଛି। ଏଠି 3 ବର୍ଷ ହେଲା କାମ କଲେ। ମୁଁ ଯାଇଥିଲି ଛୁଟିରେ ଗାଁକୁ। ମୋତେ କହୁଛନ୍ତି ଏଭିଡେନ୍ସ ମାନେ ଫିଟନେସ୍ ସାର୍ଟିଫିକେଟ୍ ଦରକାର, ତାହେଲେ ଭର୍ତ୍ତି ନେବୁ। ଏମାନଙ୍କର ଦୁର୍ନୀତି ଅତ୍ୟାଚାର ବଢ଼ି ଚାଲିଛି। ତେଣୁ କରିକି ମୁଁ ରିକ୍ୱେଷ୍ଟ କରିକି କହୁଛି ଯେ କିନ୍ତୁ ଆମର ଯେଉଁ ଦୁର୍ନୀତି ଅନୀତି ଏଠି ଯେଉଁ ଚାଲିଛି, ଏଇଟା ବନ୍ଦ କରାଯାଉ। ଆମର ଶ୍ରମିକ ଛଟେଇ ଏଠି ବହୁତ ଚାଲିଛି, କାହିଁକିନା ଲୋକ ଯାଉଛନ୍ତି ଛୁଟିରେ, ସେମାନଙ୍କୁ ଛୁଟି ପାସ୍ କରି ଯିବା ଅପେକ୍ଷା ଫେର୍ ବି ଆସୁଛନ୍ତି ଭର୍ତ୍ତି ହେବାକୁ, ଫିର୍ ବି ସିଏ ମନା କରୁଛି। ଏଠି ଶ୍ରମିକ ଛଟେଇ ଆମର କେତେ ଜଣ ଭାଇକି ବାହାର କରି ଦିଆଯାଇଛି। ସିଏ ଗୋଟା ଦିନ ଛୁଟି ମାରିକି ତାକୁ 7 ଦିନ ପର୍ଯ୍ୟନ୍ତ ବସିବା ଦିଆଯାଇଛି। ତେଣୁ କରିକି ତାଙ୍କୁ ଫେର ସିଏ ଆସିଲା ପରେ ବି ଫେରି କହୁଛନ୍ତି ତୁମକୁ ଆଜି କାଲି, କାଲି ପରଦିନ ଏମିତି କରିଚାଲିଛନ୍ତି। ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି, ମୋ ପ୍ରତି ବି ହେଇଛି। ଆଜ୍ଞା ଦେଖନ୍ତୁ, ମୁଁ ମେଡ଼ିକାଲ ରିପୋର୍ଟ ବି ଆଣିକି ଆସିଛି। ମେଡ଼ିକାଲ ରିପୋର୍ଟ ଆଣିବା ସତ୍ତ୍ୱେ ବି ମୋତେ କହୁଛନ୍ତି ଆଉ ନେବେନି। କ'ଣ ପାଇଁ ନେବେନି, ଏଇଟା ବି ଦାବି ହଉ। ମୁଁ ସରକାର ସାଙ୍ଗରେ ରିକ୍ୱେଷ୍ଟ କରାଯାଉଛି, ଏ କମ୍ପାନୀ କଡ଼ା ଅନୁଷ୍ଠାନ ଦିଆଯାଉ।
ଏଠି 279 ଟଙ୍କାରେ ଆମେ କାମ କରୁଛୁ। 3 ବର୍ଷ ହେଇଗଲା, ଦରମା ବଢ଼ିବାର ନାହିଁ। ମ୍ୟାନେଜର ମାଲିକ ଆମକୁ ଅତ୍ୟାଚାର କରିଚାଲିଛନ୍ତି, ଯାହା ନାହିଁ ତାହା କହିଯାଉଛନ୍ତି ତାଙ୍କ ଇଚ୍ଛାରେ। ଆମ ଲୋକାଲ ପିଲାଙ୍କୁ ବାହାର କରି ଦିଆଯାଉଛି ଛୁଟି ମାଗିଲା ବେଳକୁ। ଯଦି ଗୋଟା ଦିନ ଆମେ ଏକ୍ସଟ୍ରା ରହିଯାଉଛୁ କି ଗୋଟା ଯଦି ସେଇ ବାଇ ମିଷ୍ଟେକ୍ରେ କିଛି ଭୁଲ ହେଇଗଲା, 7 ଦିନ 15 ଦିନ ବସେଇ ଦିଆଯାଉଛି। ଆମେ ହାତରୁ ଖାଇକି ଏଠି 279ରେ କାମ କରିଚାଲିଛୁ 3 ବର୍ଷ ହେଲା। ଆମର ଦରମା ବଢ଼ୁ, ମ୍ୟାନେଜର ମାଲିକ ଆମ ଉପରେ ଅତ୍ୟାଚାର ବନ୍ଦ କରନ୍ତୁ। ନିଜ ଇଚ୍ଛାରେ କୌଣସି କର୍ମଚାରୀଙ୍କୁ ଏଠୁ ବାହାର ନ କରି ଦିଆ ନଯାଉ। ଆମେ ଆନ୍ଦୋଳନ କରୁଛୁ, ଆମର ଦାବିଟା ପୂରଣ ହେଉ ଯେ ଆମେ ସ୍ଥାୟୀ ହେଇକି ଏ କମ୍ପାନୀରେ ରହିବୁ ସବୁଦିନ ପାଇଁ। ଆମକୁ ନିଜ ଇଚ୍ଛାରେ ମାଲିକ ମ୍ୟାନେଜର ବାହାର କରିପାରିବେନି, ଆମ ଉପରେ କୌଣସି ଅତ୍ୟାଚାର କରିପାରିବେନି। ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମ ଦରମା ବଢ଼ୁ। ସଣ୍ଡେ ଦିନ ବି ଆମେ ଏଠି ଆସି କାମ କରୁଛୁ, ତା ଦେହରେ ବି ଛୁଟି ନାହିଁ। ହଲିଡ଼େରେ ବି ଏଠି ଆମେ ଡ୍ୟୁଟି କରିଚାଲିଛୁ। ଦୀପାବଳିରେ ଛୁଟି ନାହିଁ, ଅଗଷ୍ଟ 15 ହେଲା ଛୁଟି ନାହିଁ। ଡ୍ୟୁଟି ଆମକୁ କରେଇ ଚାଲିଛି, 12 ଘଣ୍ଟା ଡ୍ୟୁଟି।
ବ୍ରୁଜ୍ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ଼ 2-3 ବର୍ଷ ହେଲା କାମ କଲେଣି। କମ୍ପାନୀ ତରଫରୁ କେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୌଣସି ପ୍ରକାର ରୁଲ୍ସ ରେଗୁଲେସନ୍ ଫଲୋ ନାହିଁ। ଆମକୁ ଓଟି କରାଯାଉଛି, ଜବରଦସ୍ତି କାମ କରାଯାଉଛି, ଗେଟ୍ ବନ୍ଦ କରାଯାଉଛି। ପରେ ଯଦି ଆମେ ଯାଇ ଅଫିସରେ କମ୍ପ୍ଲେନ୍ କରୁଛୁ, ଆମକୁ କହୁଛନ୍ତି ତୁମେ ବାହାର ଯାଅ, ତୁମ ଭଳିଆ ପିଲା ଆମେ ଦରକାର ନାହିଁ। ବାହାର ପିଲାଙ୍କୁ ଆଣିକି ଏଠି 700 ଟଙ୍କାରେ କାମ କରାଉଛନ୍ତି, ଆମକୁ 600 ଟଙ୍କା ଦେବା ପାଇଁ ମନା କରୁଛନ୍ତି। 3 ବର୍ଷ ହେଲାଣି କାମ କଲା ପରେ ବି ଏଗ୍ରିମେଣ୍ଟ ନାହିଁ, କମ୍ପାନୀର ID ନାହିଁ, କୌଣସି ପ୍ରକାର ରୁଲ୍ସ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୌଣସି ପ୍ରକାର ରୁଲ୍ସ ରେଗୁଲେସନ୍ ଆମ ପାଇଁ ନାହିଁ। କମ୍ପାନୀ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଜଣାଇବାକୁ ଗଲାବେଳକୁ କମ୍ପାନୀ ଆମକୁ ମ୍ୟାନେଜର ଧମକ ଦେଉଛି ଯେ ମୋର ରାନୀ ପଣ୍ଡା ଲୋକ ଅଛି, ପାରାଦ୍ୱୀପରେ ଗ୍ୟାଙ୍ଗ ଅଛି, ମୋର ଅମକ ଲୋକ ଅଛି, ମୁଁ 40,000 ଖର୍ଚ୍ଚ କରିଛି। ଏଇଭଳିଆ ସବୁ ଦୁର୍ନୀତି କରାଯାଉଛି ଆମ ପାଇଁ। 3 ବର୍ଷ କାମ କଲା ପରେ ବି ଆମକୁ କୌଣସି ପ୍ରକାର ଇଏ ନାହିଁ। ବେଆଇନ ଛଟେଇ ହେଉଛି ସାର୍, ବେଆଇନ ଛଟେଇ ହେଉଛି। କ'ଣ ଏଇ ଯଦି କମ୍ପାନୀରେ କୌଣସି ଶରୀର ଦେହ ଖରାପ ହେଲା, ଗେଟ୍ ପାସ୍ ପାଇଁ ଗଲାବେଳକୁ ମନା କରିଦେଉଛନ୍ତି କି ନାଇଁ, ଗେଟ୍ ପାସ୍ ଦିଆଯିବନି। ଛୁଟି ପାଇଁ ଗଲେ ଛୁଟି ଦିଆଯିବନି। ଛୁଟି ଯଦି ଗୋଟାଏ ଦିନ ଯଦି ଏକ୍ସଟ୍ରା ଆମେ କରିଦେଉଛୁ, ଆମକୁ 7 ଦିନ 15 ଦିନ ବସାଇ ଦିଆଯାଉଛି, ତୁମକୁ ଆମେ କାମରେ ନେବୁନୁ। କ'ଣ ପାଇଁ ଏସବୁ ରୁଲ୍ସ? ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଏତିକି ନିବେଦନ କରିବୁ, ଆମ ପ୍ରାପ୍ୟଟା ବୁଝିବ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।